अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य कृष्णपक्षतृतीया तिथिः शनिवासरश्च चुकाब्द 153 विक्रम संवत् 2078 फेब्रुवरी मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ମହାଭାରତ ଯୁଦ୍ଧ ସରିଯାଇଥାଏ। ମହାରାଜ ଯୁଧିଷ୍ଠିର ହସ୍ତିନାପୁର ରାଜା ଭାବରେ ରାଜ୍ୟ ଶାସନ କରୁଥାନ୍ତି। ଚାରି କନିଷ୍ଠ ଭ୍ରାତା ସର୍ବଦା ତାଙ୍କର ସେବାରେ ଉପସ୍ଥିତ ଥାଆନ୍ତି। ଯୁଧିଷ୍ଠିର ପ୍ରତିଦିନ ଦ୍ରୌପଦୀଙ୍କ ସହ ରାଜମହଲର ମୁଖ୍ୟ ଦ୍ୱାରରେ ଉପସ୍ଥିତ ହୋଇ ଯାଚକମାନଙ୍କୁ ତାଙ୍କର ଇଚ୍ଛା ଅନୁଯାୟୀ ସାମଗ୍ରୀ ଦାନ କରୁଥାନ୍ତି। ପ୍ରାତଃକାଳରୁ ଆରମ୍ଭ କରି ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ। ସେଦିନ ଧର୍ମରାଜ ନିୟମ ଅନୁଯାୟୀ ଦାନ ଦେଇ ରାଜମହଲରେ ବିଶ୍ରାମ ନେବାକୁ ଯାଉଥିବା ସମୟରେ ବୃକୋଦର ସୂଚନା ଦେଇ କହିଥିଲେ, ଜଣେ ଯାଚକ ଦ୍ୱାରରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସାକ୍ଷାତ କରି କିଛି କାମନା ପୂର୍ତ୍ତି ଆଶାରେ ଆସିଛନ୍ତି। ବହୁ ଦୂରରୁ ଆସିଥିବା ହେତୁ ବିଳମ୍ବ ହୋଇଗଲା ବୋଲି କହୁଛନ୍ତି। ଯୁଧିଷ୍ଠିର ବୃକୋଦରଙ୍କୁ କହିଥିଲେ, ଯାଅ, ଯାଚକଙ୍କୁ କାଲି ପୂର୍ବାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହ। କାଲି ତାଙ୍କ ସହ ଭେଟ ହେବ। ଯୁଧିଷ୍ଠିରଙ୍କଠାରୁ ଏହା ଶୁଣି ବୃକୋଦର ରାଜମହଲର ମୁଖ୍ୟଦ୍ୱାର ନିକଟକୁ ଆସି ଉଚ୍ଚସ୍ୱରରେ ବାରମ୍ବାର କହିଥିଲେ, ଆମର ମହାରାଜା କାଲି ପର୍ଯ୍ୟନ୍ତ ଧର୍ମରାଜ ଥିଲେ, ହେଲେ ଆଜି ଯମରାଜ ହୋଇଯାଇଛନ୍ତି। ଚିତ୍କାର ଶୁଣି ଯୁଧିଷ୍ଠିର ଭୀମଙ୍କ ନିକଟକୁ ଆସି ପଚାରିଥିଲେ, ସେ ଯାହା କହୁଛନ୍ତି ତାର ଅର୍ଥ କ'ଣ? ବିନମ୍ରତା ପୂର୍ବକ ବୃକୋଦର କହିଥିଲେ, ମହାରାଜ, ଆଜି ସାହାଯ୍ୟ ଆଶାରେ ଆସିଥିବା ଯାଚକଙ୍କୁ ଆପଣ ନିର୍ଦ୍ଦୟ ଭାବରେ ଫେରାଇ ଦେଇ କହିଲେ ଆଗାମୀକାଲି ଭେଟ ହେବ ବୋଲି। ଆସୁଥିବା ଆଗାମୀକାଲି ଉପରେ ଆପଣଙ୍କର ଏଭଳି ଅଦ୍ଭୁତ ଭରସା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମନକୁ ଆସୁଛି ଆପଣ କାଳଜୟୀ ବୋଲି ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି। କାଲି ଆପଣ ନିଶ୍ଚିତ ଜୀବିତ ଥିବେ ଯାଚକଙ୍କ ଇଚ୍ଛା ପୂରଣ ନିମନ୍ତେ। ମୁଁ ତ ଶୁଣିଛି ଜୀବନ ଉପରେ କାହାରି ମୁହୂର୍ତ୍ତେ ବି ଭରସା ନାହିଁ। କାଲି କଥା ଆପଣ କିପରି କହିପାରିଲେ? ଯୁଧିଷ୍ଠିର ତତ୍କ୍ଷଣାତ୍ ଆପଣା ଭୁଲ ବୁଝିପାରିଥିଲେ। ବିଳମ୍ବରେ ପହଞ୍ଚିଥିବା ଯାଚକଙ୍କ ନିକଟକୁ ଯାଇ ତାଙ୍କୁ ଉପଯୁକ୍ତ ଦାନ ଦେଇ ବିଦା କରିଥିଲେ। ଯୁଧିଷ୍ଠିର ସ୍ୱୀକାର କରିଥିଲେ ଯେ ଆପଣାର ଆଜିର କାର୍ଯ୍ୟ କାଳକ୍ଷେପଣ ନୀତିରେ କାଲିକୁ ନେବା ଠିକ୍ ନୁହେଁ। ହୋଇପାରେ କାଲି ଆଦୌ ଆସି ନପାରେ। କାଳ ଉପରେ କେବେ ବି ଭରସା କରିବା ଠିକ୍ ନୁହେଁ।